ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ସିଂହ ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ରହୁଛି, ଜୀବନର ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ କେମିତି ଆମେ ଉପାୟ କରିବୁ। ସବୁବେଳେ ମନେ ରଖନ୍ତୁ, ଯଦି ଜୀବନର ସୁଖ ମିଳୁନାହିଁ, ଦୁଃଖ ସବୁବେଳେ ମିଳୁଛି, ତାହେଲେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନର ସମସ୍ୟା ଦୂର ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ଜୁଲାଇ ମାସ ଯେମିତି ଦେଖାଯାଉଛି, ମାସଟି ସାରା ସମସ୍ୟା ଲାଗି ରହିବ। ବିଭିନ୍ନ ପ୍ରକାରର ସମସ୍ୟା ଦେଇ ଗତି କରିବେ। ଗୋଟିଏ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟିଏ ସମସ୍ୟା ଆସିବ। ତେଣୁ ଧୈର୍ଯ୍ୟ ଧରି ଏ ମାସ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଯେଉଁ କାର୍ଯ୍ୟ ଆପଣ କରୁଥିଲେ ବା ସେ କାମ ଗୁଡ଼ିକ ଅଧା ଅଧୁରା ରହିଯିବ। ତେଣୁ ନିଶ୍ଚିତ ଆପଣଙ୍କୁ ଟିକେ ପଜିଟିଭ୍ ନେଇକି କାମ କରିବାର ଅଛି ଏବଂ ସମସ୍ତଙ୍କୁ ନେଇକି ଆପଣଙ୍କୁ ଚାଲିବାର ଅଛି, ଯେଉଁଦ୍ୱାରା କି କାମ ଯେମିତି ଅଧା ଅଧୁରା ନ ରହିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ। ତେଣୁ ନିଶ୍ଚିତ ସ୍ୱାସ୍ଥ୍ୟକୁ ଟିକେ ଆପଣ ଜଗିବା ପାଇଁ ଚେଷ୍ଟା କରିବେ। ମନ ମଧ୍ୟ ଆପଣ ଚଞ୍ଚଳ ହେବ, ମନ ବିବ୍ରତ ହେବ, ମାଇଣ୍ଡ କନଷ୍ଟାଣ୍ଟ ରଖିପାରିବେ ନାହିଁ ଏବଂ ମନ ମଧ୍ୟ ଖରାପ ହେବାର ଦେଖାଯାଉଛି। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଚାକିରିରେ ମଧ୍ୟ ଅନାସ୍ଥା ଦେଖାଯିବ। ଚାକିରିରେ ମଧ୍ୟ ମନ ଲାଗିବ ନାହିଁ, ଚାକିରି ଛାଡ଼ି ଦେଇପାରନ୍ତି ବା କାମର ପ୍ରେସର ଅଧିକ ରହିପାରେ, ଯେଉଁଥିପାଇଁ ଆପଣଙ୍କୁ ଟିକେ ଚାକିରି କ୍ଷେତ୍ରରେ ମଧ୍ୟ ଟେନସନ୍ ଭରା ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଚିନ୍ତା ବଢ଼ିବ। ବ୍ୟବସାୟ ଭଲ ନ ଚାଲିପାରେ, ଲସ୍ରେ ମଧ୍ୟ ପଡ଼ିପାରନ୍ତି। ତେଣୁ ବ୍ୟବସାୟରେ ବି ଆପଣ ନିଜେ ଟିକେ ଇନଭଲ୍ଭ ରୁହନ୍ତୁ, ନିଜେ କରନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ଯେମିତି ଲସ୍ ନ ହେବ ଏବଂ ଚିନ୍ତା ଯେମିତି ନ ବଢ଼ିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି କ୍ଷତି ଦେଖାଯାଉଛି। ପାଠପଢ଼ା ମନ ନ ଲାଗିପାରେ। ମୋବାଇଲ ଦେଖିବା, ଟିଭି ଦେଖିବା, ଇଣ୍ଟରନେଟ୍ ଦେଖିବା, ଗେମ୍ ଖେଳିବା, ଏସବୁ ଜିନିଷରେ ମନରେ ଲାଗିପାରେ, ଯେଉଁଥିପାଇଁ ପାଠପଢ଼ା ଅଧା ଅଧୁରା ରହିବ, କ୍ଷତି ମଧ୍ୟ ରହିବ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା, ଅଶାନ୍ତି ମଧ୍ୟ ଦେଖାଦେବ। ତେଣୁ ନିଶ୍ଚିତ ସେଥିପ୍ରତି ଧ୍ୟାନ ଦେବେ, ବୁଝାମଣା ଟିକେ ଠିକ୍ ରଖିବେ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ଭଲ କାଟିବେ ଏବଂ ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କ ପାଇଁ ଭଲ ଟିକେ ରହୁଛି। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ ସତ, କିନ୍ତୁ ମଝିରେ ମଝିରେ ଆପଣଙ୍କୁ ଟିକେ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ନିଶ୍ଚିତ ଧନକୁ ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଅତି ବିଶ୍ୱାସରେ କାହାକୁ ମଧ୍ୟ ଟଙ୍କା ଏମିତି ନ ଦିଅନ୍ତୁ, ଯେଉଁଦ୍ୱାରା କି ଭବିଷ୍ୟତରେ ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ମାସ ଆରମ୍ଭରୁ ମଧ୍ୟ କୌଣସି କାମରେ ସଫଳତା ପାଇବେ, ଆଶ୍ୱସ୍ତି ଲାଭ କରିବେ, ଉତ୍ସାହିତ ମଧ୍ୟ ହେବେ। କିଛି ଆଶା ମଧ୍ୟ ଆପଣଙ୍କ ପୂର୍ଣ୍ଣ ହେବାର ଦେଖାଯାଉଛି। ତା ସହିତ ମନୋବଳ ଆପଣଙ୍କର ବୃଦ୍ଧି ହେବ, କାର୍ଯ୍ୟରେ ମଧ୍ୟ ସଫଳ ହେବେ ଏବଂ ଚିନ୍ତାଗ୍ରସ୍ତ କିଛି କଥାକୁ ନେଇ ଏ ମାସ ରହିବେ। ପାରିବାରିକ କଥା ନେଇ ହେଉ, ପିଲାଙ୍କ କଥା ହଉ, କ୍ୟାରିୟରକୁ ନେଇ ହେଉ, କୌଣସି ନା କୌଣସି କଥାକୁ ନେଇ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି ଏବଂ ମନୋବଳ ଟିକେ ଆପଣ ବୃଦ୍ଧି କରାଇବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ମନ ଦୁର୍ବଳ ରହିବ, ନେଗେଟିଭ୍ ଆଡ଼କୁ ମାଇଣ୍ଡ ଚିନ୍ତାଧାରା ଯିବ ଏବଂ ଟିକେ ନିରୁତ୍ସାହ ମଧ୍ୟ ହେଇଯିବେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ଦୁର୍ଘଟଣା ଯେତେ ସମସ୍ୟା ଥିବାରୁ ନିଶ୍ଚିତ ଆପଣଙ୍କୁ ଟିକେ ସତର୍କ ଏ ମାସ ରହିବା ପାଇଁ ପଡ଼ିବ। ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ କ୍ଷୟକ୍ଷତି ମଧ୍ୟ ଘଟିବାର ମଧ୍ୟ ଦେଖାଯାଉଛି, କିନ୍ତୁ ବନ୍ଧୁ ସହାୟତା ମିଳିବ। ଯଦି କିଛି ଅସୁବିଧାରେ ପଡ଼ୁଛନ୍ତି, ନିଶ୍ଚିତ ଆପଣଙ୍କୁ ସହଯୋଗର ହାତ ମଧ୍ୟ ମିଳିବ। କାର୍ଯ୍ୟରେ ମଧ୍ୟ ସିଦ୍ଧି ଲାଭ କରିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ମଧ୍ୟ ଲାଗି ରହିବ। ମାସ ଶେଷ ଆଡ଼କୁ ମଧ୍ୟ ଦେହ ପୀଡ଼ା, ଥଣ୍ଡା, ଜ୍ୱର, କଫ, ମୁଣ୍ଡବିନ୍ଧା ବା ପେଟଜନିତ ସମସ୍ୟା ମଧ୍ୟ ହେବାର ଦେଖାଯାଉଛି। ଅସହାୟତା ଫିଲ୍ କରିବେ ମାସ ଶେଷ ଆଡ଼କୁ। କାମର ପ୍ରେସର ଅତ୍ୟଧିକ ରହିବ ଏବଂ ନିଜକୁ ମନ ଟିକେ ନେଗେଟିଭ୍ ଆଡ଼କୁ ଚିନ୍ତାଧାରା ରହିପାରେ ଏବଂ ମାସ ଶେଷକୁ ସୁଖ ସମ୍ମାନ ଲାଭ କରିବେ, ଆୟ ବୃଦ୍ଧି ହେବ, କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ, ଉତ୍ସାହ ମଧ୍ୟ ଆପଣଙ୍କ ବଢ଼ିବ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହୁଛି। ଭିଡ଼ିଓ ଆରମ୍ଭରୁ ଯେମିତି ମୁଁ ଅଲରେଡ଼ି କହିସାରିଛି ଆପଣମାନଙ୍କୁ, ଏ ମାସ ଟିକେ ଧନ ସମସ୍ୟା ଆପଣଙ୍କୁ ଲାଗି ରହିବ। ତେଣୁ ଖର୍ଚ୍ଚ ଭାବିଚିନ୍ତି ଆପଣ କରିବେ। ବିଶେଷ କରି ଭାବିଚିନ୍ତି ଯେଉଁ ଲୋକକୁ ଟଙ୍କା ଦେଉଛନ୍ତି ବା ନେଣଦେଣ କରୁଛନ୍ତି, ଟିକେ ସତର୍କ ରହିବେ।
ଯଦି ଜରୁରୀ କିଛି କାଗଜପତ୍ର କେଉଁଠି ସାଇନ୍ ମାରୁଛନ୍ତି, ଭଲ ଭାବରେ ପଢ଼ିକି ସାଇନ୍ ମାରନ୍ତୁ, ନହେଲେ ଏ ମାସ ଧୋକା ଖାଇବାର ମଧ୍ୟ ଦେଖାଯାଉଛି। ତେଣୁ ମାସଟି ଯେହେତୁ ଭଲ ନାହିଁ, ତେଣୁ ନିଶ୍ଚିତ ଆପଣଙ୍କୁ ଟିକେ ସତର୍କ ରହି ଚାଲିବା ପାଇଁ ପଡ଼ିବ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନହେଲେ ଯେଉଁମାନେ ଆପଣଙ୍କ ସାମ୍ନାରେ ବହୁତ ଭଲ ଭଲ କଥା କହୁଥିବେ, ପଛରେ ସେଇ ଲୋକ ହିଁ ଆପଣଙ୍କୁ ଅସୁବିଧାରେ ପକାଇ ପାରେ। ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ରାମ ମନ୍ଦିର ଦର୍ଶନ କରନ୍ତୁ, ଘରର ଯେଉଁମାନେ ବଡ଼ ଅଛନ୍ତି ତାଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରୁଥାନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଇଏ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଇଏ ଯେଉଁ ଉପାୟ ଗୁଡ଼ିକୁ ମୁଁ ଆପଣଙ୍କୁ କହୁଛି, ଇଏ କୌଣସି ଗୋଟେ ଦିନ ଦୁଇ ଦିନର ଉପାୟ ନୁହେଁ। ଇଏ ପ୍ରତ୍ୟେକ ଦିନ ଆପଣ କରନ୍ତୁ, ଜୀବନର ବହୁତ କିଛି କାମରେ ଆପଣ ପରିବର୍ତ୍ତନ ହେବେ, ପରିବର୍ତ୍ତନ ହେବ ମଧ୍ୟ ଏବଂ ନିଶ୍ଚିତ ଆପଣଙ୍କୁ ସଫଳତା ହାତ ଲାଗିବ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ ଟିକେ ସତର୍କର ମାସ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ ଏବଂ ବିଶେଷ କରି ଧନ ସମସ୍ୟା ଯେହେତୁ ରହୁଛି, ତେଣୁ ଧନକୁ ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।